ଆରଥର ଯେଉଁ ମ୍ୟାଚ୍ କରିଥିଲୁ, ଆମେ ବଏଜ୍କୁ ନେଇ କରିଥିଲୁ। ଏଥର ଆମେ ମହିଳାମାନଙ୍କୁ ନେଇ ହକି ମ୍ୟାଚ୍ କରୁଛୁ। ତେଣୁ ଆମର ମେନ୍ ମୋଟୋ ଅଛି ଯେ ଫାର୍ଷ୍ଟ କଥା ହେଲା, ଆଜି ଯାଏ ଓଡ଼ିଶାରେ କେବେ ନ୍ୟାସନାଲ୍ ଲେଭେଲରେ ମହିଳା ମ୍ୟାଚ୍ ହେଇନଥିଲା। ଆମେମାନେ ମହିଳାଙ୍କୁ ନେଇ ମ୍ୟାଚ୍ କରୁଛୁ। ଏଥିରେ ଓଡ଼ିଶା ସରକାର ଆଣ୍ଡ ହକି ଆସୋସିଏସନ୍ ଓଡ଼ିଶାର ବି ସହଯୋଗ ଅଛି। ଆମେ ଭାବୁଛୁ ଏଇଟା ଆମେ କଣ୍ଟିନ୍ୟୁ କରିବୁ। ଏହା ଫଳରେ କ'ଣ ହେବ କି ଆମକୁ ଓଡ଼ିଶାର ବହୁତ ଟିମ୍ ଆ ଦେହରେ ପାର୍ଟିସିପେଟ୍ କରିବେ। ଆମ ଭୁବନେଶ୍ୱର କ୍ଲବ୍ର ଗୋଟେ ମହିଳା ଟିମ୍ ଅଛି, ଯେଉଁଥିରେ ଗ୍ରାସରୁଟ୍ରୁ ମହିଳାମାନେ ବି ଆ ଦେହରେ ଖେଳୁଛନ୍ତି। ସେମାନଙ୍କ ମ୍ୟାଚ୍ ବି ଆପଣମାନଙ୍କୁ ଅନୁରୋଧ, ମ୍ୟାଚ୍ ଟୋଟାଲ୍ କଭର୍ କରନ୍ତୁ, ମ୍ୟାଚ୍ ଦେଖନ୍ତୁ। ସେଥିରେ ଆପଣଙ୍କର ରୋଚକ ମ୍ୟାଚ୍ ହେବ।
କେମିତି କ'ଣ ସିଡ୍ୟୁଲ୍ ଅଛି ମ୍ୟାଚ୍ର କେମିତି?
ସିଡ୍ୟୁଲ୍ ଅଛି, ଆମେ 22ରେ ମ୍ୟାଚ୍ ଆରମ୍ଭ କରିବୁ। 22 ତାରିଖ ଦିନ 5:30ରେ ଆମର ଇନାଗୁରେସନ୍ ହେବ। ଆମେ ଆଶା କରୁଛୁ ଯେ ବାଚସ୍ପତି ମହୋଦୟା ଆଣ୍ଡ ଆମର ମେୟର, ସ୍ପୋର୍ଟସ୍ ମିନିଷ୍ଟର ସାର୍ ମାନେ ରହିବେ। ଆଉ ଏଭ୍ରି ଡେ 5:30ରେ ଆମେ ସବୁ ମ୍ୟାଚ୍ର ଇନାଗୁରେଟ୍ କରିବୁ। 27 ତାରିଖ ଦିନ 5:30ରେ ଆମେ ଫାଇନାଲ୍ ମ୍ୟାଚ୍ର ଇନାଗୁରେଟ୍ କରିବୁ।
କ'ଣ ପ୍ରାଇଜ୍ ମନି ସବୁ ଅଛି?
ଏଥିରେ ଆଠଟି ଟିମ୍ ଅଛି। ତେଣୁ 8ଟା, 22ରୁ 24 ଆମେ ଲିଗ୍ ମ୍ୟାଚ୍ କରିବୁ ଆଣ୍ଡ 26ରେ 25 ଆମେ ରେଷ୍ଟ ଦେବୁ ଆଜ୍ ପର୍ ଦ ଗାଇଡ଼ଲାଇନ୍ସ। ଆଉ 26ରୁ ଆମେ ନକଆଉଟ୍ ଷ୍ଟାର୍ଟ କରିବୁ, ସେମିଫାଇନାଲ୍ କରିବୁ, 27ରେ ଫାଇନାଲ୍ କରିବୁ।
ଫାଇନାଲରେ କ'ଣ ଆପଣ ପ୍ରାଇଜ୍ ମନି?
ପ୍ରାଇଜ୍ ମନି ଅଛି ଆମର ଫାର୍ଷ୍ଟ ପ୍ରାଇଜ୍ ଆମେ ଲକ୍ଷେ ଟଙ୍କା ରଖିଛୁ, ସେକେଣ୍ଡ ପ୍ରାଇଜ୍ 50,000, ଥାର୍ଡ଼ ପ୍ରାଇଜ୍ 30,000 ଆଣ୍ଡ ଚତୁର୍ଥ ପୁରସ୍କାର ଆମେ 15,000 ରଖିଛୁ।
Thank you.
Best best player ଅଛନ୍ତି। ଆମେ ତ ଏବେ ସମର ଯେହେତୁ ଆମେ 10ଟା 15ଟା ଟିମ୍ ନେଇ କରିପାରିବା ନାହିଁ। ସେ ଟିମ୍ କି ଟିକେ ଆମେ 8ଟାରୁ 10ଟା ଟିମ୍ ସିଲେକ୍ଟ କରୁ। ଯେଉଁ ଯେଉଁ ଟିମ୍ରେ ଭଲ ପ୍ଲେୟାର୍ସ ମାନେ ଅଛନ୍ତି, ସେ ଟିମ୍କି ନେଇକି ଆମେ
ଏଟା ଯୋଉ ସାଉଥ ଇଷ୍ଟର୍ଣ୍ଣ ରେଲୱେ ୟୁନାଇଟ୍, ଏଟା କ'ଣ ବିଶାଖାପାଟଣା ପାଇଁ ସୁଯୋଗ ନୂଆ ହେଲା?
ରତିକାନ୍ତ ବାବୁ ଅଛନ୍ତି, ଆଜ୍ଞା ସମସ୍ତେ। ସୋ ପ୍ରଥମ ଥର ପାଇଁ ଓଡ଼ିଶାରେ, ଭୁବନେଶ୍ୱରରେ ମହିଳା ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରାହେଉଛି ଏବଂ ବହୁତ ଭଲ ଇନିସିଏଟିଭ୍। ଆମର ଭୁବନେଶ୍ୱର ହକି କ୍ଲବ ତାଙ୍କର ବହୁତ ଭଲ ଇନିସିଏଟିଭ୍। ହକି ଆସୋସିଏସନ୍ ଓଡ଼ିଶା ନିୟମିତ ଭାବରେ ସପୋର୍ଟ ଦେଉଛନ୍ତି। ଦେଖନ୍ତୁ, ପୁରୁଷଙ୍କର ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ହେଉଛି ଏଠି ଏବଂ ଅଲ୍ ଇଣ୍ଡିଆ ବେସିକଲି ପୁରୁଷଙ୍କ ବହୁତ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ମହିଳାଙ୍କର ଟୁର୍ଣ୍ଣାମେଣ୍ଟ ବହୁତ ଅଳ୍ପ ହେଉଛି ଏବଂ ପ୍ରଥମ ଥର ପ୍ରାକ୍ଟିକାଲି ଓଡ଼ିଶାରେ ଭୁବନେଶ୍ୱରରେ ହେବାକୁ ଯାଉଛି 22। ପ୍ରଥମ କଥା କି ଆମେ ବି ଚାହୁଁଛୁ କି ଭୁବନେଶ୍ୱରରେ, ଓଡ଼ିଶାରେ ମହିଳାଙ୍କର ଖେଳ ହଉ। ମହିଳାଙ୍କର ଯେତେ କନଫିଡେନ୍ସ ବଢ଼ିବ, ସେତେ ଇଣ୍ଟରେଷ୍ଟଟା ବଢ଼ିବ, ସେତେ ପିଲା ଆଗକୁ ଆସିବେ। ଯେହେତୁ ବିଗତ କିଛି ବର୍ଷ ଭିତରେ ଆପଣ ଦେଖିବେ, ବର୍ତ୍ତମାନ କର୍ପୋରେଟ୍ ସେକ୍ଟରରେ ମହିଳାଙ୍କୁ ସ୍ପୋର୍ଟସ ରିକ୍ରୁଟମେଣ୍ଟ ଟିମ୍ ବନାଇଛନ୍ତି। ଆପଣ ଦେଖିବେ ସିଏସ୍ଏଫ୍ ଯେଉଁ ଆଗରୁ ସିଏସ୍ଏଫ୍ ଟିମ୍ କରିଛନ୍ତି, ଆପଣ ଦେଖିବେ ୟୁନିୟନ ବ୍ୟାଙ୍କ କରିଛନ୍ତି, ସେଭଳିଆ ଇଣ୍ଡିଆନ୍ ଅଏଲ୍ କରିଛନ୍ତି। ତ ମହିଳାଙ୍କୁ ବହୁତ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦିଆଯାଉଛି। ସୋ ଭଲ ଗୋଟେ ପ୍ରପୋଜାଲ୍ ଆସିଲା କି ଆମ ଭୁବନେଶ୍ୱର ହକି କ୍ଲବ୍ ମହିଳାଙ୍କର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କଲେ ଭୁବନେଶ୍ୱରରେ ମଧ୍ୟ। ଆମେ ମଧ୍ୟ ଟୁର୍ଣ୍ଣାମେଣ୍ଟ ତାଙ୍କ ଖେଳ ଦେଖିନୁ। ଆମେ ଦେଖୁ ମଧ୍ୟରେ ବହୁତ ଆମେ ଦେଖିନୁ। ଏଠି ଯେତେ କ୍ରେଜ୍ଟା ବଢ଼ିବ, ଖେଳାଳିଙ୍କର ଉନ୍ନତି ହେବ। ଆଉ ଆମେ ଚାହୁଁଛୁ ଇଣ୍ଟରନ୍ୟାସନାଲ୍ ଖେଳାଳି ଆସିକି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଖେଳନ୍ତୁ। ମାଇକେଲ ବର୍ଷ ପରେ ପ୍ରଥମ ଥର ଭୁବନେଶ୍ୱରରେ, ଓଡ଼ିଶାରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ମହିଳାଙ୍କର ହେଉଛି। ତା ଦେହରେ ବାହାରର କିଛି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାର କିଛି ଟିମ୍। ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ବାହାରେ ଯେତେବେଳେ ହେଉଥିଲା, ସେ ସମୟରେ ଓଡ଼ିଶାରେ ଗୁଡ଼ାଏ ଟିମ୍ ଯାଇକି ଖେଳି ପାରୁନଥିଲେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ। ଯେହେତୁ ଏଠି ହେଉଛି, ମୋଷ୍ଟଲି ଆମ ଓଡ଼ିଶାରେ ଯେତେ ବି ଟିମ୍ ଅଛନ୍ତି, ସେମାନେ ଖେଳିବା ସୁଯୋଗ ପାଇବେ ଏବଂ ତାଙ୍କର ମଧ୍ୟ ଡେଭଲପମେଣ୍ଟ କରିବ ବୋଲି ଆମେ ଆଶା କରୁଛୁ। ଆଶା କରୁଛୁ କି ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟକୁ କଣ୍ଟିନ୍ୟୁ।
କେତୋଟି ଟିମ୍?
କେତେ ଟୋଟାଲ? ଆଠଟା। କେତେ ଟୋଟାଲ? ଆଠଟା ଟିମ୍ ଭାଗ ନେଉଛନ୍ତି। ଆଠଟା ଟିମ୍ ଭାଗ ନେଉଛି। 22ରେ ଆରମ୍ଭ ହେବାକୁ ଯାଉଛି, ଓପନିଂ ଅଛି, 27ରେ ଫାଇନାଲ୍ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି।
ମହିଳା ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ଆପଣ ସମସ୍ତେ ଆସନ୍ତୁ। ନିଶ୍ଚୟ ମହିଳା ଟିମ୍ ଆମେ ଖେଳାଳିଙ୍କୁ।
Thank you.
Thank you.